ଭାଇ।
ଭାଇ, ର ର ର ର, ଦୌଡ଼ନି। କୋଉଠି ହେଲା?
ମୋ ଛାତି କଣ ହେଇଗଲାଣି। ସେଇଠୁ ହଉଛି, ସେଇଠୁ ସେଇଠୁ ସେଇଠୁ, ଏଇପଟେ, ଏଇ ସେଇପଟେ ତ ବିଦ୍ୟାରଣ୍ୟ ସେଇପଟେ ହଉଛି। ମା ଭାଇ, ସବୁ ଟର୍ଚ ମାରୁଛି।
ଚୁପ୍।
ଚାଲିବା ବି ସାଉଣ୍ଡ ହଉଛି।
ଚାଲୁଛି ଭାଇ, ଆସୁଛି। ଚାଲ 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 ଚାଲ। ପଇଲା ପଇଲା।
ମୋବାଇଲ ଧର। ନାଇଁ ନାଇଁ ନାଇଁ, କାନ୍ଧ ମାଡ଼, କାନ୍ଧ ମାଡ଼ ହେଇଗଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ କେତେଟା? 11:30।
ମୁଁ ଟିକେ ସୁସୁ କରୁଛି।
ଏ ରହ, ବ୍ୟାକଗ୍ରାଉଣ୍ଡରେ ସୁସୁ କରିବୁନି। ଟାଇମ୍ ହେଲାଣି 11:30। ଆମେ ଆସି ପହଞ୍ଚିଗଲୁ ଆମର ଲୋକେସନ୍ ମାନେ ସ୍ପଟ୍ରେ। ମୁଁ ଟିକେ ଦେଖି ଦେଖି ଯିବାକୁ ପଡ଼ୁଛି, କାହିଁକିନା ଏ ଜାଗାରେ ଢେର ସାରା ଅଛନ୍ତି ବୋଲି ଗାଁ ଲୋକମାନେ କହିଲେ। ତ ଆଜି ଆମେ ରିଭିଲ୍ କରିବା ଗୋଟେ ଜିନିଷ। ସେଇଠି ତ ଦେଖିଥିଲେ ଆପଣମାନେ, ମା ଶାରଳାଙ୍କର ପୀଠ ଥିଲା, ମା ଶାରଳାଙ୍କୁ ସ୍ଥାପିତ କରାଯାଇଥିଲା ସେ ଯେଉଁ ବଡ଼ ବରଗଛଟା ଆଉ ଦୌଡ଼ା ଦିଅ ବରଗଛ ଯେଉଁଟା ଥିଲା ସେଇଟା। ଆରେ ଅଛଟି ମୋ ପଛରେ। ହଁ, ତ ସେଇଟା ଯେଉଁ ଥିଲା ସେଇଟା ଆକ୍ଚୁଆଲି ସେପଟେ ଥିଲା। ତ କିଛିଟା ଭୁଲ ହେଇଯାଇଥିଲା କହିବାରେ, ଲୋକମାନେ ଭାବି ଦେଇଛନ୍ତି ବୋଧେ ସେଇଟା। ଗାଁ ଲୋକ ଆମକୁ ଜଷ୍ଟ ଏବେ କହୁଥିଲେ, କାହିଁକିନା ଢେର ସାରା ସବସ୍କ୍ରାଇବର ଆସିକି ଆମକୁ ୱେଟ୍ କରିଥିଲେ ମଣ୍ଡପ ପାଖରେ। ଆମେ ଦେଖିକି ପିଲା ଡରି ବି ଗଲୁ ଆମେ, ମାନେ ଏତେ ରାତିରେ ଏତେ ଲୋକ କ'ଣ ପାଇଁ ମଣ୍ଡପରେ ବସିଛନ୍ତି? ତ ସେଇଟା ଥିଲା, ଆମକୁ ଡର ଲାଗିଲା ନା, ଅଲଗା ଜାଗାରେ ଆସୁଛୁ। ତ ଚାଲ।
କାଳେ କିଏ କ'ଣ କହୁଥିବ।
ହଁ, କାଳେ ମାନେ କିନ୍ତୁ ବଢ଼ିଆ ସପୋର୍ଟ କଲେ, ମାନେ ସେ ଆମକୁ କହିବି ଦେଲେ ଯେ ତମେ ସେଇଟା ଗୋଟେ ଜିନିଷ ଭୁଲ କହିଥିଲ ବୋଲି।
ସପୋର୍ଟିଭ ସମସ୍ତେ।
ତ ଆମେ ସେଟାକୁ କ୍ଲିଅରଲି କହିଦେଲୁ, ସେଇ ଗଛଟା ମା ଶାରଳାଙ୍କ ପୀଠ ଆଉ ତା ପାଖରେ ଯେଉଁ ଗଛଟା ଅଛି ସେଟା ହେଲା ଆମର ଦୌଡ଼ିଦିଆ ବରଗଛ। ତ ଚାଲ ଯିବା, ଆଜି ରିଭିଲ୍ କରିବା ଆମେ ସେଇଠି ଆକ୍ଚୁଆଲି କ'ଣ ସବୁ ଆକ୍ଟିଭିଟି ହେଉଛି ଆଉ ସେଇଠି ସତରେ କ'ଣ ଅଛନ୍ତି କି।
ଆଜି ତମ ନାମ ନବ ଜଣା ପଡ଼ିଲା, ସାଂଘାତିକ। ଚାଲ ଚାଲ।
ମୋ ପଛରେ, ମୁଁ ସେଇଥିପାଇଁ ତ ଆଗେ ଆଗେ ଧୀରେ ଧୀରେ ଯାଉଛି, ପଛ ପଛ ଆସୁଛ। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା ଜାଗା ଉପରେ ପହଞ୍ଚି। ତ ଆମେ ଏବେ ଚାଲିଛୁ, ରାସ୍ତା ବହୁତ ଆଗରେ ଅଛି। ମାନେ ଏଇପଟେ ଦେଖୁଛ ପାଣି କ'ଣ ଅଛି କହିଲ ଯାଇକି ସିଆଡ଼େ। ଆରେ ଦେଖିକି ଆସ, କ'ଣ ହେଲା ଏଠି? ମାନେ କେଉଁ ଏରିଆରେ ବି ଲୋକ ବୋଲି କେହି ନାହାନ୍ତି। ଆଉ ଆମ ଜାଗା ଆଉ ରହିଲାଣି କେତେ ବାଟ, ଯାଇକି ଜଲ୍ଦି ପହଞ୍ଚିବା। ସୂର୍ଯ୍ୟକାନ୍ତ ଭାଇ, କ'ଣ କହିଲ, ଆମର ମାନେ ମାଆଙ୍କ ପୀଠଟା ନା, ମା ବି ବାହାରୁଥିବେ। ମାନେ ଭାବ, ଏତେ ଲୋକ, ଗାଁରୁ 3 କିଲୋମିଟର ପାଖାପାଖି ଦୂର ହେବ ଏ ଜାଗାଟା। ଏଇ ଜାଗାରେ ଶାରଳା ମାଆଙ୍କ ପୀଠ ହେଇଛି। ମାନେ ଏ ଭାଇ, କ'ଣ ସାଉଣ୍ଡ ହେଲା? ମାଛ ବୋଧେ କି ବେଙ୍ଗ। ହଁ, ତ ମା ବି ବୋଧେ ଚଲାବୁଲା କରୁଥିବେ। ଆଉ ଯେତିକି ଇଣ୍ଟରେଷ୍ଟ ଥିଲା ମୋର ରଣପୁରରେ, ମୁଁ ଭାବିଥିଲି ମାଆଙ୍କୁ ଦେଖିବି। ଆଉ ଲୋକମାନେ ବି କହିଥିଲେ ଯେ ରଣପୁରରେ
ଆମେ ଆଉ ଗୋଟେ କଥା, ସକାଳେ ମାର୍କ କରିଥିଲେ ସେଠି ମାନେ କାତି ଫାତି ଛଡ଼ା ହେଇଥିଲା।
ହଁ, ସେଇ ଜିନିଷଟା ଭାଇ ବି ଫୋନ୍ କରି ମୋତେ କହିଲା, ସିଓର ସେଠି ଥିବେ, ତ ସେଥିପାଇଁ ସେ ପାଖକୁ ଯିବନି। ତ ଆମେ ଯିବୁ ପାଖରେ ସେଠି। ହଁ, ବହୁତ ବଡ଼ ଥିବେ। ଆଉ ସେଇଠିକି ଯାଇକି ଆମେ ମାଆଙ୍କୁ ପ୍ରାର୍ଥନା କରିବୁ, ମା ଆମେ ଆସୁଛୁ ଏମିତି ଏମିତି ଗୋଟେ କାମରେ, ଆଉ କ୍ଷମା ପ୍ରାର୍ଥନା କରିକି ତାପରେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ଆମକୁ ସବୁ ଏଇଭଳିଆ ଜାଗା ଦେଇ ଯିବାକୁ ପଡ଼ୁଛି। ଆଉ ଗାଁ ଲୋକ କହିଥିଲେ ଏଠି ଭୟଙ୍କର ଅଛନ୍ତି ସବୁ, ବଡ଼ ବଡ଼ ଭୟଙ୍କର। ସାଉଣ୍ଡ ତ ହେଉଛି ଖସଖାସର, ବଟ୍ ଆମେ କ୍ରସ୍ କରିକି ପଳଉଛୁ ସେ ଏରିଆ ଗୁଡ଼ା। ଦେଖୁଛ ତ କୋଉ ଭଳିଆ ଜାଗା ଭାଇ, ଦେଖିକି ଟିକେ ବାଡ଼ି ବାଡ଼େ ବାଡ଼େ ଚାଲରେ।
ରେ ଟଙ୍କି ବୋଡ଼ା।
ଏ ଦୂରେଇ ଦୂରେଇ।
ଏଇଠି ଅଛି, ଏଇଠି।
ନା, ତା ପାଖକୁ ଟୋଟାଲ ଯାଉନି।
କେମିତି ଯିବା ସେପଟକୁ ଆମେ?
ସେ ଗଲେ ଯିବା ହିଁ।
ସେ ଯିବ କେମିତି? ତ ବାଡ଼ଉନ ଗାଇସ୍, କେଡ଼େ ବଡ଼ ବେ, କେତେ ବଡ଼ ବେ ସିଏ?
ଏ ଭାଇ, କେଡ଼େ ବଡ଼ ବୋଡ଼ା ଭାଇ, ଠିକ କଥା କହିଥିଲେ। ପଳେଇ ଆସ, ପଳେଇ ଆସ। ଏ ଏଡ଼େ ବଡ଼ ସାପ ଦେଖିଲା ପରେ ଭାଇ ବିଭୂତି କାଢ଼।
ମୋ ପାଖରେ ଅଛି।
ସେତେବେଳୁ ଆମେ ମାରିଦେଇକି ବି ଆସିଥିଲେ ହେଇଥାନ୍ତା। ଏଇ ଜାଗାରେ ଫାଙ୍କା ଅଛି, ମାରିଦେବା।
ମୁଁ ବଡ଼ କ୍ୟାମ୍ପ କୋଉଠି?
ତ ଆମେ ଏବେ ଯାଉଛୁ, ପହଞ୍ଚିଗଲୁଣୁ ପାଖାପାଖି। ମା ଶାରଳାଙ୍କର ଯେଉଁ ଗଛ ଦେଖିଥିଲେ ଆପଣମାନେ ପୂର୍ବ ବ୍ଲଗ୍ରେ, ସେଇ ବ୍ଲଗ୍ ପାଖାପାଖି ପହଞ୍ଚିଲୁଣୁ। ସାପ ଯୋଗୁଁ ହାଲ ଭୟ ହେଇଯାଇଥିଲା, ସେଥିପାଇଁ ଆମେ ଗୋରଖନାଥଙ୍କର ବିଭୂତି ଆଣିଥିଲୁ, ଯେଉଁଟା ମାରିଦେଇଛୁ ଅଲରେଡ଼ି, ମୁଣ୍ଡରେ ଦେଖାଯାଉଥିବ ଆପଣମାନେ। କିଏ ଚିଲେଇଲା?
ଇଏ ପଡ଼ିବ।
ବ୍ଲଗର ଅଛି ନା? ଆରେ, କିଏ ଗୋଟେ ଚିଲଉଛି ବି।
ହଁ ବା।
କିଏ?
ଭାଇ, ଏଡ଼େ ଜୋର ସାଉଣ୍ଡ କାହିଁକି?
ଏଟା ବିଲୁଆ ଆମ।
ବିଲୁଆ।
ବିଲୁଆ କଣ ଭାଇ ଏତେ ଜୋରେ ଚିଲେଇବ?
ସେ ଭୟଙ୍କର ଶୁଭୁଛି।
ଭୟଙ୍କର ସାଉଣ୍ଡ କରୁଛି।
ସେ ବ୍ରିଜ ଆଡ଼େ।
ହଁ।
ହେ।
ଭାଇ, କଣ ଅଛି ଏଠି?
ଚାଲ ଚାଲ ଚାଲ, ଆଗେ ଯିବା ମାଙ୍କ ପାଖକୁ।
ଆବେ ଆରେ, କେତେ ଜୋର ବୋବେଇଲା ବେ ସେ ପ୍ରେମ ଭାଇ।
ଭୟଙ୍କର ସାଉଣ୍ଡ।
ସେ ଆଗେ ଚାଲ, ମାଙ୍କ କତିକି ଯିବା, ତାପରେ ଦେଖିବା।
ଆଁ ଆଁ।
ଆଗେ ଠାକୁରାଣୀ ପାଖକୁ ଆସନ୍ତୁ।
ଆଗେ ମାଙ୍କ କତିକି ଚାଲ।
ଚାଲ।
ଦେଖିକି ଯାଅ। ନା ମ, କୋଉଠି ବିଲରେ କାମ ହଉଥିବ।
ଏଇପଟେ ଆସ, ଏଇପଟେ।
ଭାଇ, ସାପ ଯୋଗୁଁ ହିଁ ଡର ଲାଗୁଛି। ପୋକ ଉଡ଼ିଲେଣି। ବିଲକୁ ଆସିଲେ ମାନେ ପୋକ। ଆରଥର ଯେମିତି ଯାଇଥିଲେ। ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆମର ମା ଶାରଳାଙ୍କ ପୀଠ ପାଖାପାଖି।
ପ୍ରଭୁ
ନହେଲେ
ମା, ଆପଣଙ୍କ ଭରସା।
ଏ ଦେଖି ଗଛ ଉପରେ ବି। ଏ ଭାଇ, କି କାନ୍ଦ!
ଆଁ।
ବିଲୁଆର।
ହଁ। ପ୍ରଭୁ ମାଲୋ।
ଏଇଠୁ ଆଗକୁ ଯିବାନି, ଏଇଠି ମାଆଙ୍କୁ ଧରି ନେଇକି ପଳେଇବା।
ମା ହିଁ ଭରସା।
ହଁ।
ଡର ଲାଗୁଛି, ସାପକୁ ବେଶୀ ଡର ଲାଗୁଛି।
ହଁ।
ତ ଇଏ ହେଲା ଆମର ମାଆଙ୍କର ପୀଠ। ଏଇଠି ଅଛି ନଳକୂଅଟା। ଏ ଗୋଡ଼ ଅବସ୍ଥା ନାହିଁ, ସେଥିପାଇଁ ସେ ଗୋଡ଼ ଧୋଉଛି। ଇଏ ଆମର ମାରୁଛନ୍ତି ଖାଲି। ଡର ଲାଗୁଛି ଏଥିପାଇଁ, ସେ ଯୋଉ ବଡ଼ ହୁଙ୍କାଟା ଦେଖି, ବିରାଟ ବଡ଼ ହୁଙ୍କା ସେଟା।
ହୁଁ।
ଆଉ ତାପରେ ଗଛ ସାରା ଖାଲି ପେଚା, ଚିଞ୍ଚି ଏଇସବୁ ଆବାଜ।
ବାଟରେ।
ଏ କଣଟା ଏଠି ଜଳିଲା ଭଳିଆ ଦେଖାଯାଉଛି ଉପରେ ଦେଇକି।
ହଁ, ବନ୍ଦ କଲ, ଛାଡ଼ିଲ, କାଢ଼ିଲ, ଟର୍ଚ ମାର।
ତ ଫାଇନାଲି ଆମର କ୍ୟାମ୍ପ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ସିରିୟସଲି ଯେଉଁ ସାଉଣ୍ଡଟା ଆସିଲା, ତାକୁ ନେଇକି ଆମେ ଏଇନା ଚର୍ଚ୍ଚା କରୁଛୁ ଯେ ସାଉଣ୍ଡଟା ଆସିଲା କୁଆଡ଼ୁ। ସିରିୟସଲି ଏମିତି ସାଉଣ୍ଡ ଥିଲା ବିକଟାଳ। ରେକର୍ଡ଼ିଂ ଯଦି ଥାନ୍ତା ପୁଣି କିଏ।
ଚଢ଼େଇ ଚଢ଼େଇ।
ଏଇଟା ଚଢ଼େଇ, କିନ୍ତୁ ସେ ସାଉଣ୍ଡଟା ଚଢ଼େଇର ନୁହଁ କି ବିଲୁଆର ନୁହଁ। ତ ଆମେ ଏବେ ଯାଉଛୁ ଏ ବ୍ରିଜ୍ ପାଖକୁ, ଯେଉଁଠି ଅଛି ମଶାଣି। ସକାଳେ ଆମକୁ ଲୋକମାନେ କହିଥିଲେ, ବଟ୍ ମୋତେ ଟିକେ ଡର ଡର ଲାଗୁଛି, କାହିଁକିନା ଏମିତିଆ ଜାଗାରେ ବ୍ରିଜ୍ ପାଖରେ ପାଣି ଯେଉଁଠି ଥାଏ, ସେଠିକି ରାତିରେ ଯିବା କଥା ନୁହେଁ ଆକ୍ଚୁଆଲି 12ଟା 1 ପରେ। ଏ ଏରିଆ ଦେଖିଲ ସୁନସାନ, ରାତିରେ ଆଉ କିଏ ବି ଆସିବ ଏଠିକି ଆମକୁ ଛାଡ଼ିକି? ତ ଆମେ ଏବେ ଅଛୁ ସେଇ ବ୍ରିଜ୍ ଉପରେ। ଆଉ ଏଇଠି ଦେଖ, ଏଇଟା ହେଲା ବ୍ରିଜ୍ ମାନେ ତଳ। ପାଣିକି ଯିବା କଥା ନୁହେଁ ଆକ୍ଚୁଆଲି ରାତିରେ। ହଁ, ଇଏ ହେଲା ଗୋଟେ ଖତରନାକ ବରଗଛ, ଦେଖିପାରୁଛ? ସେ ଜାଗାରେ ଆଗରେ ଅଛି, ମାନେ ଏଡ଼େ ବଡ଼ ଖତରନାକ ଗଛ। ତ ଏବେ ଆମର ଟେଷ୍ଟିଂ ଚାଲିଛି EMF metre. ଭାଇ, ପୁରା ଅଲଗା ପ୍ରକାର ଲାଗିଲାଣି ମୋ ଛାତି।
ମାର।
ଗ୍ରୀନଟା, ଗ୍ରୀନଟା।
ଆରେ, ବ୍ଲୁଟା ଯୋଉଟା ଦେଖା ହଉଛି ଭାଇ।
ବ୍ଲୁଟା।
ହଁ, ସେଇଟା ତ ମାରୁଛି ମୁଁ।
କଣ ସେଇଟା?
ମୁଁ ବି ଜାଣିପାରୁନି। ହଲୁଛି କି ସେଇଟା?
ହଁ।
ନାଇଁ ତ।
ମିଟର ତ ବି କିଛି ଶୋ କରୁନି।
ନା।
ନା ନା, ଦେଖିଲୁ? ଆବେ, ଏଇଟା ତ ବିଲୁଆ ନୁହଁ ବେ।
ନାଇଁ, ଗୋଟିଏ ବିଲୁଆ ପାସ୍ କଲା।
ମାଇଲ ମାଇଲ, ଫୋକସ୍ କଲୁ ସେ ଜାଗାଟା।
ଏଟା ବିଲୁଆ ନୁହଁ। ଏଟା
ଫୋକସ୍ କଲୁ।
ହେଇ ଦେଖନ୍ତୁ, ଦେଖନ୍ତୁ, ହେଇ ଦେଖନ୍ତୁ।
ଗ୍ୟାରେଣ୍ଟେଡ଼ କହୁଛି ମୁଁ, ବିଲୁଆ ନୁହଁ।
ତା ଉପରକୁ ମାରେ ଟିକେ, ସାଇଡ୍ ମାରେ, ମୋ କ୍ୟାମେରାରେ ଆସୁନି।
ଆଖି ଜଳୁନି ଆଉ।
ଦେଖନ୍ତୁ।
ଆବେ ସି ଭାଇ।
ହେଇ।
ଏ କ'ଣଟା?
ଗଛ ମୋତେ ଭଲ ଲାଗିଲାନି, ମୁଁ ସେ ପଳେଇଲି। ଭାଇ ଶୋଧିଲା, ପଳେଇ ଆଇଛି ଭୁଲ, ଆଉ କ'ଣ କରିବି?
ତୋତେ ଡର ଲାଗିଲାନି?
ଲୋକ ଆସୁଥିଲେ, ମୁଁ ଦେଖିକି ମାନେ ସେପଟେ ପିଲା ଯୋଉ ଏବେ ଗଲାନି, ସିଏ ଆସିଲା, ମୁଁ ତା ପଛରେ ପଳେଇ ଆଇଲି ଦୌଡ଼ିକି।
ହଁ। ଶଳା। ତ ବର୍ତ୍ତମାନ ଗାଇଜ, ଆମେ ଏ ଯୋଉ ବଡ଼ ବରଗଛ ଅଛି ଏଠି ରହିଯିବୁ, ତା ସହ ଏପଟକୁ ବି ଯିବୁ।
ମୋ ପଛରେ କିଏ ଗୋଟେ ରୁହ।
ହେଲା।
ଏଇ ଏଇଟା କ'ଣ? ହଁ, ଚଢ଼େଇଟା।
ଚଢ଼େଇଟାକୁ ଦେଖି ତମେ ଫାଟୁଛି।
ରାତିରେ ଭାଇ ଯାହା ଦେଖିଲେ ଫାଟିବ।
ହଁ।
ପ୍ରେମ ଭାଇ, ତମେ ଏତେ ଡରୁଛ, ପୁଣି ଆସୁଛ କେମିତି?
କେଜାଣି। ହଁ, ତୁଠ।
ପାଣି ତୁଠ।
ଏ ଯୋଉ ଆଚ୍ଛା, ମଶାଣି ଏଇଠି ନା, ସେଥିପାଇଁ ସେ
ଆରେ।
ହଁ, ଏଇଠି ଯୋଉ କର୍ମ ହୁଏ ଯୋଉ
କହିଲେ। ତୁଠ କର୍ମ।
ଆଚ୍ଛା, କର୍ମ ତୁଠ ହେଇଛି ଏଇଟା।
ତୁଠ କର୍ମ। ଦଣ୍ଡାଟା କହିଲେ କୁଆଡେ?
ତା ହେଲା ଯିବା ବାଟ, ଏପଟଟା ହେଲା ମଶାଣି।
ଏଇଠି ଯିବା।
ଭାଇ, ଏଠୁ ଚାଲନ୍ତୁ, ଏଠୁ କଟନ୍ତୁ।
ଏଠି ତୁଠ ହେଇଛି ବା, ଏବେ ରିସେଣ୍ଟ ତୁଠ ହେଇଛି।
ହଁ, ରିସେଣ୍ଟ ତୁଠ ହେଇଛି।
ଏଠୁ ପଳେଇବା ବେଟର ହବ।
ହଁ।
ଦେଖିଲେ, ଦେଖିଲେ?
ହଁ।
ଗୋଟେ ଶୋଇଛି ନା କଣ?
ଭାଇ।
ଜୁମ୍ କର।
ଧରି ଧରି ମାଇଲ, ଫୋକସ୍ କଲୁ, ଆମେ ଜୁମ୍ କରୁ। ଏ ଗୋଟେ ଶୋଇଛି ବେ।
ମୁଣ୍ଡ ବି ଦେଖାଯାଉଛି ବୋଧେ।
ଏ ଭାଇ, ଏ ଦେଖ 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 ଦେଖ, ମୋବାଇଲ ଦେଖ, ମୋବାଇଲ କନା ଏଇ।
କୋଉଠି? ହଁ ବା, ଦେଖାଯାଉଛି।
ହଁ, ବର୍ତ୍ତମାନ ଆମେ ସେ ଗଛ ପାଖକୁ ଯିବା, ହେଲା। ହଁ, ଏଇ ଯୋଉ ୟା ଦେହରେ କ'ଣ ଥୁଆ ହେଇଛି?
ଏଇ ଯୋଉ ହାଣ୍ଡି ଫାଣ୍ଡି ଯୋଉ ଇଏ হয় ତୁଠ।
ହଁ।
ତୁଠ হয় ଯୋଉ ମଣିଷ ମଲା ପରେ ଯୋଉ ତୁଠ হয়।
ତା ଭିତରେ ଘିଅ ଅଛି ନା କଣ?
କେଜାଣି ତାଙ୍କର ରୋଷେଇ। ମତେ ଆଗରେ ମଝିରେ ନିଅ ଟିକେ।
ସେ ଗଛ, ସେ ପୋଲ ତଳୁ କେହି ମାରିବନି। ଏ ସରୁ ପତ୍ର କେମିତି ଧଳା ଧଳା ଦେଖାଯାଉଛି। ଏ ର ର।
ଏଇ ଭାଇ।
ଭାଇ, ର ର ର ର, ଦୌଡ଼ନି। ସେ ଟୋକା ଦୌଡ଼ିଲା, ସେ ଟୋକା ପାଖକୁ, ସେ ଟୋକାକୁ ଧର। କଣ ସାଉଣ୍ଡ ଟା କୋଉଠି ହେଲା?
ମୋ ଛାତି କଣ ହେଇଗଲାଣି। ସେଇଠୁ ହଉଛି।
ସେଇଠି କୋଉଠି?
ସେଇଠୁ ସେଇଠୁ ସେଇଠୁ, ଏଇପଟେ।
ଭାଇ, ଭାଇ।
ଏଇ ସେଇପଟେ ତ ବିଦ୍ୟାରଣ୍ୟ ସେଇପଟେ ହଉଛି। ମା ଭାଇ, ସବୁ ଟର୍ଚ ମାର ସେଇଠି।
ଚୁପ୍ ଚୁପ୍। କିଏ?
ଭାଇ।
ର।
ତ
ଭାଇ।
ଦୌଡ଼ନି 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 ଦୌଡ଼ନି, ରୁହ ଭାଇ। ମୋ ବାଳୁକା ଏଇଥର ଭିଡ଼ିଓ କରିବାକୁ, ରୁହ।
ଧରିଥା, ଏଇ ଧରିଥା।
ଏଇ ତାଳ ଗଛ ପାଖରେ ରହ।
ନାଇଁ, ଏଇଠୁ, ଏଇ ଏଇ ବୁଦା ପାଖରୁ।
ଏଇ।
ଭାଇ।
ତୁ ଦୌଡ଼ନି ଦୌଡ଼ନି। କିଏ ମିଟରଟା ଅନ୍ କର।
ଭାଇ। ଭାଇ।
କିଏ?
ଭାଇ, ଯାଆନ୍ତୁନି ଭାଇ।
କିଏ ମିଟରରେ ରିଡ୍ ଦିଅ ପ୍ଲିଜ୍।
ଭାଇ, ସାଉଣ୍ଡ ହଉଛି, ବହୁତ ଜୋର ସାଉଣ୍ଡ ହଉଛି।
ଜାଗାରେ ହେଇଛି।
ସାଉଣ୍ଡଟା କ'ଣ ତ ଜାଣେ।
ଓହୋ, ଏ ଚଢିବୁ ସେଠି?
ଭାଇ।
ଏଇଠି ହଉଛି ନା କଣ?
ନାଇଁ, ସେ
ରହିଲା।
ପଳେୟା ସେ ମଉସା।
ରାଜ ଭାଇ, ରାଜ ଭାଇ।
କିଏ? ମିଟରରେ ରିଡ୍ କର ପ୍ଲିଜ୍।
ରାଜ ଭାଇ, ରାଜ ଭାଇ, ପଳେଇ ଆସ ଓ ଭାଇ।
କିଏ? କିଏ ଅଛ ପ୍ଲିଜ୍ ସାମ୍ନାକୁ ଆସ।
ସେଠି ସାଉଣ୍ଡ ହଉଛି ବୁଦା ପାଖରେ।
ବୁଦା ପାଖକୁ ସେପଟେ।
ଏଇ ଭାଇ, ଡର ଲାଗିଲାଣି ଭାରି ଜୋରେ। ମନା କରୁଛି, ସେଇଠି ରହିଥାନ୍ତେ।
ବେକାର।
ମାନସିକ ଚାଲି। ସାଉଣ୍ଡଟା କ୍ଲିୟରଲି ଶୁଣିବା ଦରକାର ମୋତେ। କ'ଣ ଏଇ ଜିନିଷଟା? ଚୁପ୍ ହେଇକି ସାଇଲେଣ୍ଟ ହେଇ ରହିବ। ଯିଏ ଦୌଡ଼ିବ ଶଳା ନେକ୍ସଟ ଟାଇମ୍ ଆସିବନି, ମୁଁ କହିଦେଲି। ଚୁପ୍। ଇଆଡ଼େ ନା, ଇଆଡ଼େ ମାର। କିଏ? ପ୍ଲିଜ୍ ଏ ମିଟରରେ ରିଡ୍ ଦିଅ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। କିଏ ଯଦି ଅଛ ସାମ୍ନାକୁ ଆସ, ଗଛ ପତ୍ର ଯାହା ହଲା କଥା ହଲା।
ତୁ କୁଆଡ଼େ ଯାଉଛୁ? ଠିଆ ହେଇଠି ଧରି ଟିକେ। ଚାଲିବା ବି ସାଉଣ୍ଡ ହଉଛି।
ଭାଇ, ଚାଲୁଛି ଭାଇ, ଆସୁଛି ପାଖକୁ।
ଚାଲ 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 ପ୍ରେମ ଚାଲ। ପଇଲା ପଇଲା ପଇଲା।
ଆ ଆ
ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ମୋବାଇଲ ଧର।
ଉଠା ଜଲ୍ଦି।
ନାଇଁ ନାଇଁ ନାଇଁ, ମୋ କାନ୍ଧ ମାଡ଼ ହେଇଗଲା,
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆଉ ଲେଟ୍ କରନି।
କାନ୍ଧ ମାଡ଼ ହେଇଗଲା।
ହଁ, ଚାଲ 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 ଚାଲ। ସାଉଣ୍ଡଟା ଆକ୍ଚୁଆଲି କିଏ ଗୋଟେ ସ୍ୱତନ୍ତ୍ର ସେଇ ଯେଉଁ ଜାଗାରେ ସୁଧ ଦିଆହେଇଥିଲା, ସେ ଜାଗାରେ କିଏ ଗୋଟେ ବସି କାନ୍ଦୁଛି ସ୍ୱତନ୍ତ୍ର। ତ ବର୍ତ୍ତମାନ EMF metre ମୁଁ ଅନ୍ କରୁଛି।
ଭାଇ।
ନା ବେ, ଏଇଟା ଅନ୍ କଲି। ସବୁ ତ ଶଳା ଡରୁଆ। ପ୍ରେମ ଭାଇର ସତରେ ଭାଙ୍ଗି ଯାଇଛି।
ଭାଇ, ହଁ, ସତରେ ମତେ ଲାଗୁଛି ସେ ମାଡ଼ ହେଇଯାଇଛି ଜୋର।
ଭାଇ ଗଲାଣି।
ହଉ ଆସୁନ, ଆମେ 2 ମିନିଟ୍ ଖାଲି କରି ପଳେଇବା, ହେଲା।
ଭାଇ, ଫେର ଆଗକୁ ଯାଉଛ ତମେ।
ପଛପଟେ ପଛପଟେ, ଏ ପାଣି ପାଖରେ।
କି ଯାଅ ରେ, ଟର୍ଚ ଅଛି ଟି?
ଭାଇ, ପଳେଇବା ଚାଲ ଭାଇ।
ଆରେ ଭାଇ,
ଯଦି କିଏ ଅଛ ପ୍ଲିଜ ମିଟରରେ ରିଡ୍ ଦିଅ।
ଭାଇ ଭାଇ,
ମୁଁ ତାଙ୍କ ସହିତ ପଳେଇଥିଲେ ଭଲ ହେଇଥାନ୍ତା।
ପ୍ରେମ ଭାଇ ହେଲା ପୁଣି।
ପଳେଇଲେଣି ପଳେଇଲେଣି।
ସେ ତଳୁ ଆଉଛି ନା?
ଭାଇ ଚାଲ ଭାଇ, ଭାଇ କଟିଯିବ ଚାଲ।
ଗାଇଛି ଗାଇଛି ଗାଇଛି, ଏଇଠି ହଉଛି।
ଭାଇ ଭାଇ, ସେପଟୁ ଗୋଟେ ସାଉଣ୍ଡ ଶୁଭିଲା। ସେପଟୁ ଅଲଗା ଗୋଟେ ସାଉଣ୍ଡ ଶୁଭିଲା। ଏ ପାଣିକି ଡେଇଁଲା ଭଳିଆ।
ଏଇଠୁ?
ହଁ।
ଭାଇ, ଏଠୁ ଫାଇନାଲି ପଳେଇ ଚାଲ, ଆଉ ଏଠି ରହିବ ରୁହନା, ପଳେଇ ଚାଲ।
ମତେ କାହିଁ ବହୁତ ମାନେ ଇଏ ଲାଗୁଛି।
ର, ସାଉଣ୍ଡଟା ମୁଁ ଶୁଣେ।
ସାଉଣ୍ଡ ଖାଲି ଶୁଣିବା ପାଇଁ।
ଏଇଠୁ ହଉଛି ସାଉଣ୍ଡ ହେଲା।
ନାଇଁ ନାଇଁ, ସେଠୁ ନାଇଁ, ସେଠୁ ନୁହଁ ଭାଇ, ସେଇ ତଳୁ।
ମାର, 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 ମାର। ର, ଏଇଠି ଦେଖିବା ଟିକେ, ମାନେ ତଳୁ ମାର, କଣ ଅଛି ଏଠି?
ଯାଆନ୍ତୁନି ଭାଇ।
କିଏ ଅଛ ବ୍ରିଜ ତଳେ? କିଏ ଅଛ?
ଭାଇ, ସେଠି ଯୋଉ ବ୍ଲାକ୍ଟା ଦେଖାଯାଉଥିଲା, ସେଠିକି ମାରିଲେ ସେଠୁ ସାଉଣ୍ଡ ଆସୁନି ତ?
ନାଇଁ ଭାଇ, ଏଇ ପାଖରେ ହଉଛି ଏଇଠୁ।
ବ୍ଲାକ୍ ନାହିଁ ଆଉ। ସେ ବ୍ଲାକ୍
ଜଣା ପଡୁନି ତୋତେ ଏଇ ପାଖରେ ହଉଛି ବୋଲି?
ସାଇଲେଣ୍ଟ ରୁହ, କଣଟା ହଉଛି ଜଣା ପଡ଼ିବ।
ଭାଇ।
ଭାଇ।
କିଏ ଅଛ? ପାରା ଏବେ।
ଭାଇ, ଫାଇନାଲି ବ୍ରିଜ ତଳେ କିଏ ଅଛି? ଫାଇନାଲି ବ୍ରିଜ ତଳେ କିଏ ଅଛି?
ମିଟର ତ ଜଳୁନି।
ମିଟର ତ ବହୁତ ଡିଷ୍ଟାନ୍ସରେ ଅଛି ନା।
ଦଉଛି ପୁରା। ସେ ଯୋଉ ପାରା ସବୁ ବସିନାହାନ୍ତି, ପାରାକୁ ଜୁମ୍ କଲୁ। ସେ ଯୋଉ ପାରା ଏଇଠୁ କୋଉଠି ହିଁ ସାଉଣ୍ଡ ଆଉଛି।
ଭାଇ।
ସେଠି ପାଣିକି ଦେଖିଲୁ।
ଭାଇ, ଏପଟୁ ପଛପଟୁ।
ଭାଇ ଭାଇ।
ର, ର, ର। ଏ ଦେଖ, ଦେଖ, ସେଠି ପାଣି ମାରିଗଲା, କେତେ ଜୋର ମାରିଗଲା ଦେଖିଲୁ?
ହଁ।
ଏ ସେ ଗଛ ହଲୁଛି। ଏ ଭାଇ, ସେ ଗଛ ଦେଖ ଏବେ, ଗଛ ମାରେ।
ଭାଇ, ପଛପଟେ ସାଉଣ୍ଡ ହଉଛି, ଏପଟେ।
ଆବେ, ସେ ଗଛ ମାରେ, ଗଛ ହଲୁଛି ପୁରା, ଦେଖାଯାଉଛି।
ହଁ।
ଆଇଲୁ ଆଇଲୁ ଆଇଲୁ।
ଭାଇ ଭାଇ।
ଭାଇ, ପଛରେ ସାଉଣ୍ଡ ହଉଛି ଭାଇ, ପଛରେ ସାଉଣ୍ଡ ହଉଛି।
ଏ ଦେଖ, ସେ ଗଛକୁ ନା।
ହଁ।
ଦେଖିପାରୁଛୁ?
ହଁ ବା, ଜଣା ପଡୁଛି।
ହଲୁଛି।
ହଁ।
ହେ ପ୍ରଭୁ ଜଗନ୍ନାଥ, ହେ ମା ଶାରଳା।
ଭାଇ ଭାଇ, ଚାଲ ପଳେଇବା।
ଆଉ
ଭାଇ, ସାଉଣ୍ଡ ହଉଛି, ସିଓର ସାଉଣ୍ଡ ହଉଛି।
ସେ ଗଛ କଣ ଏପଟ ସେପଟ ହଉଛି ବେ? ଏଇଠି ଏଇଠି ସାଉଣ୍ଡ ହଉଛି, ଏଇଠି ଏଇଠି ଏଇଠି। ପଳେଇ ପଳେଇ।
ଭାଇ ଭାଇ, ପଳେଇ ଚାଲ, ଆଉ ରୁହ ନା।
ଚାଲ।
କିଏ ଅଛ ଏଠି?
ଭାଇ, ପଳେଇ ଆସ ଭାଇ ଭାଇ।
ଯାଇ ଶୁଣ, ଖତରନାକ ସାଉଣ୍ଡ, ଗୋଟେ ସ୍ତ୍ରୀ ଲୋକ କାନ୍ଦିଲା ଭଳିଆ ସାଉଣ୍ଡ। ହଁ, ସ୍ତ୍ରୀ ଲୋକ କାନ୍ଦିଲା ଭଳିଆ।
ମାନେ ମୋ ଦେହ ତ, ମୁଁ କେମିତି ଏକା ରାତିରେ ଆଇଲି?
ତ ଆମେ କ୍ଷତି ପହଞ୍ଚିବାକୁ ପାଇଁ ଆସିନୁ, ପ୍ଲିଜ୍।
ଭାଇ।
ସରି।
ପଳେଇ ଚାଲ ଭାଇ।
ଆମେ ଯାଉଛୁ ବର୍ତ୍ତମାନ। ପ୍ଲିଜ୍, ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ସରି, କ୍ଷମା କରିଦେବେ ପ୍ଲିଜ୍। ଚାଲ ଚାଲ, ଆଉ ରହିବାନି। ମଉସା ଆସନ୍ତୁ। ମଉସା ଶୋଇଛନ୍ତି। ସେ ଆମର ଜଣେ ତାଙ୍କର ହାତଟା ମରିଗଲା ମ। ସେଠି ଯୋଉଠି କି କାନ୍ଦୁଛି, ସେ ଯୋଉ ସୁଧ ଦିଅନ୍ତିନି ଯୋଉଠି।
ଯୋଉଠି ସେପଟେ ବା ବ୍ରିଜ ସେପଟେ।
ହେଇନି କଣ ତୁଠ ହେରିକା?
ସେ ତୁଠ ହରା ଯୋଉ ହେଇଛି, ସେ ସେଇଠି ଗୋଟେ କିଏ କାନ୍ଦୁଛି।
କାନ୍ଦୁଛି?
ହଁ, ମୁଁ ଆପଣଙ୍କୁ ଶୁଣେଇବି ଏବେ ସାଉଣ୍ଡ। ଇଏ ଭାଇ ଆମର ପଡ଼ିକି ତା ହାତଟା ଫ୍ରାକ୍ଚର ହେଇଯାଇଛି, କ'ଣ ହେଇଛି କେଜାଣି।
ବିନ୍ଧା ହଉଛି ପ୍ରବଳ ଜୋରେ।
କଣ ବୁଲିଗଲି, ବେଳ କଣ ବୁଲୁଛି, ମୁଁ କହିଲି ଟିକେ ଇଏ ପାଟି କଲା।
ଆଚ୍ଛା, ନା ଆପଣ ତାହେଲେ ଶୁଅନ୍ତୁ, ନା ଆପଣମାନେ ଶୋଇପଡ଼ନ୍ତୁ। ଆଜ୍ଞା।
ପଳେଇବା।
ଆମ ଘର ତ ପାରାଦୀପ।
ପଳେଇବା ଚାଲ।
ସେ ଆକ୍ଚୁଆଲି ମୋ ସେ କ'ଣ ଅଛନ୍ତି ସେଠି କିଏ? ଏ କାନ୍ଦ ସାଉଣ୍ଡ ହଉଛି ପୁରା ସେ ତୁଠ ପାଖରେ। ଆପଣଙ୍କୁ ଶୁଣେଇବି? ହଁ, ମୁଁ ଶୁଣଉଛି।
ଶୋଇଛନ୍ତି।
ହଁ।
ଭାଇ, ଫାଇନାଲ କିଏ?
ଏଠିକି ଶୁଣା ନା, ଯିବା ଚାଲ, ଭାରି ଇଏ
ପଳେଇବା।
ହଁ ଭାଇ, ଚାଲ ପଳେଇବା।
ମେଡିକାଲ ଟିକେ ଦେଖେଇବା ଭାଇ।
କଣ ଅଛି କି ମାଲିସ କରିଦେଲେ ଭଲ ହୁଅନ୍ତା।
ତେଲ ମାଲିସ କଲେ କ'ଣ ହବ?
ମେଡିକାଲ ଦେଖେଇବା, କଣ କରିବା?
ନହେଲେ ଚାଲ ପଳେଇବା, ଚାଲ ନହେଲେ କୋଉଠି ଦେଖିବା।
ହଁ? ନା, ମୁଁ କିଛି ଅଧିକା କିଛି ହେଇଥିଲେ ତାର ପେନ୍ ହୁଅନ୍ତାନି।
ନାଇଁ, ଅଧିକା ଯଦି ଇଏ ହେଇଥାନ୍ତା, ଫୁଲି ଯାଇଥାନ୍ତା।
ତାଙ୍କ ହାତଟା ଇଏ ହଉଛି ସିଏ।
ଫୁଲିନି। ମାନେ କଣ ହେଲା କହିଲ ସୂର୍ଯ୍ୟକାନ୍ତ ଭାଇ, ଯୋଉ ମୁଁ ପଡ଼ିଲି, ଯୋଉ ବଡି ୱେଟ୍ ଟା ପୁରା ଏଇଠି ମାନେ ଏମିତି ସେ ଜାଗାରେ କଣ ଥିଲା ମୁଁ ଜାଣିପାରୁନି।
ସେଟା ମାଡ଼ ହେଇଛି ରେ।
ସେ ଜାଗାରେ ମତେ ମେ ବି ମାଟି ଯୋଉ ଇଏ ଥିଲା, ମାଟି ଇଏ ଥିଲା ବୋଧେ, ସେଇ ଜାଗାରେ ପୁରା ଦୁମକିନା ମାଡ଼ ହେଲା।
ପୁରା ଗେଟା ଭଳିଆ ଲାଗୁଛି। ପୁରା ଗେଟା ଭଳିଆ ଲାଗୁଛି।
ନାଇଁ, ଏବେ ଟିକେ ମାନେ କଣ କହିଲ, ସେତେବେଳେ ଯୋଉ ଭଳିଆ ପେନ୍ ହଉଥିଲା ଟିକେ ମାନେ କମିଛି, ଯୋଉ ଠିଆ ହେଲା ବେଳକୁ ଟିକେ କମିଛି।
ହଁ, ଚଳିବ, ସେ ମୁଁ କୋଲିପ ଖସି ଯାଇଥିବ।
ପେନ୍ କ୍ଲିୟର ଅଛି ମୋ ପାଖରେ।
ଆଉ ତାହେଲେ ଦେଇଦେବ।
ବସିଲା ବେଳକୁ ଏଇଟା ଟେକି ହେଲା ବେଳକୁ ଟିକେ
କାଲି ଯାଇକି ଶୁଣ ଶୁଣ, କାଲି ଯାଇ କ୍ଲିନିକରେ ହେଲା ଆମେ ଯୋଉ ଇଏ ଘୁରେଇ ଦେବା ଆଉ।
ପାଖରେ ଅଛି ନା?
ମୋ ପାଖରେ ପେନ୍ କିଲର ଅଛି।
ଟାଇମ୍ କେତେ ହେଲାଣି ଦେଖିଲ?
2:20 ହେଇଛି।
2:20।
2:27।
ମଉସା, ଆମେ ଯାଉଛୁ ତାହେଲେ।